ଥାନା ଭିତରେ ନାଗ ସାପ। ଥାନା ଭିତରେ ନାଗ ସାପ ପଶିଯାଇଛି। ପୋଲିସ ବାବୁଙ୍କ ଟେବୁଲ ଉପରେ ଥାଇ ଫଁ ଫଁ ହେଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। କେତେ ବଡ଼ ସାପ ଟେବୁଲ ଉପରେ ଠିଆ ହୋଇଛି ଆଉ ଏତେ ବଡ଼ ଫଣା ମଧ୍ୟ ଟେକିଛି। କିନ୍ତୁ ଥାନା ଭିତରକୁ ଏତେ ବଡ଼ ସାପ ଆସିଲା କେମିତି, ତା ପଛର କାରଣ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଟିକେ ଏହି ଦୃଶ୍ୟକୁ ଦେଖି ନିଅନ୍ତୁ। ପୋଲିସ ପଛପଟେ ଠିଆ ହୋଇଥିବା ଜଣେ ମହିଳା ଆଉ ଏ ତିନି ଜଣ ଯୁବକଙ୍କୁ ଟିକେ ଦେଖି ନିଅନ୍ତୁ। ଏମାନେ ହେଉଛନ୍ତି କୁଆଡ଼େ ମା ଆଉ ପୁଅ। ଜଣେ ମାକୁ ତିନି ତିନିଟା ଭେଣ୍ଡା ପୁଅ। ଏମାନେ ଏମିତି କାଣ୍ଡ ଘଟାଇଛନ୍ତି, ଯେଉଁଥିପାଇଁ ପୋଲିସ ଏଇ ନାଗ ସାପ ସହିତ ଏଇ ତିନି ପୁଅ ଆଉ ତାଙ୍କ ମାକୁ ମଧ୍ୟ ସିଧା ଥାନାକୁ ଉଠାଇ ଆଣିଛି। ହଁ ଆଜ୍ଞା, ସ୍ୱାମୀ ମରିଗଲା ପରେ ଏ ସ୍ତ୍ରୀ ପାଖରେ ଆଉ କିଛି କାମ ନଥିଲା। ତିନି ପୁଅ ପାଖରେ ମଧ୍ୟ କୌଣସି ରୋଜଗାର ନଥିଲା। ସେଥିପାଇଁ ସ୍ୱାମୀ ମରିଗଲା, ସ୍ତ୍ରୀ ତିନି ପୁଅକୁ ଧରି ଏମିତି କାମ କରିବା ଆରମ୍ଭ କଲା। ଶେଷରେ ମା କଥାରେ ପଡ଼ି ଏହି ତିନି ଭେଣ୍ଡା ପୁଅ ମଧ୍ୟ ଏମିତି କାଣ୍ଡ କରାଇଥିଲେ। ଶେଷରେ ଏହି ସାପ ସହିତ ପୋଲିସ ସିଧା ମା ପୁଅଙ୍କୁ ଥାନାକୁ ଉଠାଇ ଆଣିଛି। ହଁ ଆଜ୍ଞା, ସୂଚନା ଅନୁସାରେ ଏହି ମା ଓ ପୁଅକୁ ସାପ କୁଆଡ଼େ ଅନେକ ପସନ୍ଦ ଥିଲା। ଯେଉଁଠି ସାପ ଦେଖୁଥିଲେ, ସିଧା ସାପକୁ ଉଠାଇ ଆଣୁଥିଲେ। ଯେତେ ବଡ଼ ସାପ ହେଲେ ବି ତାକୁ ଘୋଡ଼େଇ ଲୁଚେଇ ନେଇ ଆସୁଥିଲେ ଆଉ ସେ ସାପକୁ ବିକ୍ରି କରୁଥିଲେ। କିନ୍ତୁ ସାପ ବିକ୍ରି କରୁ କରୁ ଆଜି ପୋଲିସ ହାତରେ ଧରା ପଡ଼ିଗଲେ। ଦର୍ଶକ ବନ୍ଧୁ, ଇଏ କୌଣସି ଛୋଟିଆ ସାପ ନୁହଁ। ଏ ହେଉଛନ୍ତି ମନ୍ଦିର ଭିତରେ ପୂଜା ପାଉଥିବା ଠାକୁର ସାପ। ଯେଉଁ ଠାକୁରଙ୍କୁ ଗାଁ ଲୋକ ପୂଜା କରୁଥିଲେ, ସେହି ଠାକୁରଙ୍କୁ ହିଁ ଏହି ନୃଶଂସ ମା ଓ ପୁଅ ମିଶି ରାତି ଅଧରେ ଉଠାଇ ଆଣିଥିଲେ। କିନ୍ତୁ ଠାକୁରଙ୍କୁ ଉଠାଇ ଆଣି ବିକ୍ରି କରୁ କରୁ ହିଁ ପୋଲିସ ହାତରେ ଧରାପଡ଼ିଗଲେ। ଦର୍ଶକ ବନ୍ଧୁ, ଗାଁର ମନ୍ଦିରମାନଙ୍କରେ ଏଇ ମା ଓ ପୁଅ କୁଆଡ଼େ ଚୋରି କରୁଥିଲେ। ମନ୍ଦିର ଭିତରେ ପୂଜା ପାଉଥିବା ଠାକୁରଙ୍କ ସହିତ ମନ୍ଦିର ଭିତର ସରଞ୍ଜାମକୁ ମଧ୍ୟ ଚୋରି କରି ଆଣୁଥିଲେ। ଟିକେ ଦେଖୁନାହାନ୍ତି କେମିତି ପୋଲିସର ଟେବୁଲ ଉପରେ ଥୁଆ ହେଇଛି ଏତେ ବଡ଼ ନାଗସାପ। ତା ପାଖରେ ଅଛି ପିତ୍ତଳ ଥାଳି ଏବଂ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ। ଆଉ ଏସବୁକୁ କୁଆଡ଼େ ଏଇ ମା ପୁଅ ମନ୍ଦିର ଭିତରୁ ଚୋରି କରିଥିଲେ। ମନ୍ଦିର ଭିତରୁ ଚୋରି କରି ରାତାରାତି ଲକ୍ଷପତି ବନିଥିଲେ। କିନ୍ତୁ ପୋଲିସ ଆଜି ସିଧା ଏମାନଙ୍କୁ ଉଠାଇ ଆଣିଛି। ଘଟଣା ଅନୁସାରେ ଜଗତସିଂହପୁର ଜିଲ୍ଲା ସଦର ଥାନା ଚଢ଼େଇ ଗାଁରେ ଏମିତି ପୋଲିସ ଚଢ଼ାଉ କରି ମନ୍ଦିର ମୂର୍ତ୍ତି ଚୋରି ଗ୍ୟାଙ୍ଗର ଏହି ଚାରି ଜଣଙ୍କୁ ଗିରଫ କରିଥିଲା। ଗୋଟିଏ ପରିବାରର ହିଁ ତିନି ପୁଅ ସମେତ ଏହି ମାଆକୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନେ ହେଲେ ଆଶ୍ରମା ପାଟଣ ମାଳିତୀତୋଟା ଗାଁର ସ୍ୱର୍ଗତ ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କ ଏହି ତିନି ପୁଅ ଆଉ ତାଙ୍କ ସ୍ତ୍ରୀ। ତିନି ପୁଅ ହେଉଛନ୍ତି ଶାରଦା ଆଚାର୍ଯ୍ୟ, ବରଦା ଆଚାର୍ଯ୍ୟ, ଅନ୍ନଦା ଆଚାର୍ଯ୍ୟ ଏବଂ ତାର ମା ହେଉଛି ନିର୍ମଳା ଆଚାର୍ଯ୍ୟ। ସେମାନଙ୍କଠାରୁ ମନ୍ଦିର ହୁଣ୍ଡିରୁ ଚୋରି କରିଥିବା 64,000 ଟଙ୍କା ଏବଂ ପିତ୍ତଳ ବଡ଼ ନାଗସାପ, ଦୁଇଟି ରୂପା ମୁକୁଟ, ପିତ୍ତଳ ଥାଳି, ଦୁଇଟି ସୁନା କାନଫୁଲ ଆଦି ସାମଗ୍ରୀ ଜବତ କରାଯାଇଛି। ଆଉ ଜବତ ହୋଇଥିବା ଏହି ସାମଗ୍ରୀର ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ମଧ୍ୟ ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ଏହି ପରିବାର ବହୁ ମୂର୍ତ୍ତି ଚୋରି କେସ୍ରେ ଜଡ଼ିତ ଥିବାବେଳେ ଅଭିଯୁକ୍ତମାନଙ୍କ ନାଁରେ ଜଗତସିଂହପୁର, କଟକ, ନାଉଗାଁ, ଭୁବନେଶ୍ୱର, ନିଆଳି ଆଦି ଥାନାରେ ବଡ଼ ଭାଇ ଶାରଦା ନାଁରେ 12ଟି କେସ୍ ରହିଥିବା ବେଳେ ବରଦା ନାଁରେ 14ଟି, ଅନ୍ନଦାର ନାଁରେ 12ଟି ଏବଂ ତା ମା ନିର୍ମଳା ନାଁରେ 10ଟି କେସ୍ ରହିଥିବା ନେଇ ଜଣାପଡ଼ିଛି। ଯାହାଫଳରେ ଏମିତି ମୂର୍ତ୍ତି ଚୋରି ଗ୍ୟାଙ୍ଗକୁ ଆଜି ପୋଲିସ ଗିରଫ କରି ସିଧା କୋର୍ଟ ଚାଲାଣ କରିବା ନେଇ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା ଏଇଭଳି ମା ଏବଂ ପୁଅକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.